ହ୍ୟାଲୋ ଫ୍ରେଣ୍ଡସ୍, ମୋର୍ ଚ୍ୟାନେଲ୍ ଷ୍ଟାର୍ଟ ହେଇଗଲା ଲଙ୍ଗ୍ ଭିଡ଼ିଓ। ଦେଖୁନ୍, ମେହେନ୍ଦି ମଖା ଚାଲିଛେ ମୋର୍। ଆଉ କାଏଁଥିଲାଗି ମେହେନ୍ଦି ମଖା ଚାଲିଛେ ଯେ ଦେଖୁନ୍, ଫଟୋ ଆପଣମାନକେ ହେଥିଲାଗି ସେୟାର କଲି। କେନ୍ତା ଲାଗୁଛେ ନିଶ୍ଚୟ କମେଣ୍ଟରେ ବତାବେ। ଆଉ ମୋର୍ ଦେଶୀ ନାସ୍ତା ଆଉ ଦେଶୀ ଖାନା କାଣା ଖାଇଲି ଆପଣମାନକେ ସେୟାର କରିଛେ। ମୁଇଁ ଏକଲା ରହୁଥିଲି ତ କାଲି ମୋର୍ ସିଙ୍ଗଲ୍ ଲାଇଫ୍ ସେୟାର କରୁଛେ ଆପଣମାନକେ। ଦେଖୁନ୍ ଆଗକେ। ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ୍ ଅଛୁଁ। ମୁଇଁ ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆମର୍ ଚ୍ୟାନେଲ୍ ମା ବେଟାର ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍ କେ ଆପଣମାନକେ ସ୍ୱାଗତ କରୁଛେଁ। ଆମର୍ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଯେତେବେଳେ ମୋ ମାର ଦେହ ଭଲ ନି ଲାଗ୍ସି, ସେତେବେଳେ ମୁଁ ନିଜେ ଖାଇବା ବନାସି। ଭାତ ବନାସି ଆଉ ଡାଲି ବନାସି ଆଉ ତରକା ବନାସି। ବନେଇକିରି ମାକେ ଦେଇସି। ରାତି ଥି ମୁଣ୍ଡ ବିନ୍ଧା ହେଲେ ତାଙ୍କୁ ଚକ୍କର ଆସିଯିବ, ସେ ଲାଗି ମୁଇଁ ଖାଇବା ବନେଇ ଦେଇସି। ମା ଶୋଇକି, ମା ଶୋଇବେ, ଆରାମ କରିବେ, ମୁଇଁ ମା ଲାଗି ରୋଷା ବନାବି। ହଁ।
ବାପରେ!
ବଡ଼ ହେଲେ ବି ବନାବି।
ବଡ଼ ହେଲେ ବି ବନାବ ତ?
ହଁ। ଆଉ ମୁଇଁ ନା ଯେତେବେଳେ ମୋ ମା ଥକି ଯାଆନ୍ତି, ମୋ ମା ଲାଗି ଫିଲ୍ଟର ପାଣି ଦେଇସି। ଆମ ଚାଲି ଯେତେବେଳେ ଗୋଟେ ଅଟୋ ନ ରଖିଲା ତ ଚାଲି ଚାଲି ଆସିଲେ ଥକି ଯିବେ ନା, ସେ ଲାଗି ମୁଁ ପାଣି ଆଣିକି ଦେଇସି।
ହୁଁ ହୁଁ
ଆଉ ଯେତେବେଳେ ତାଙ୍କ ଗଲା ଶୁଖିଯିବା ତ ମୁଁ ଥଣ୍ଡା ଦୋକାନରୁ ଆଣିବି ଆଉ ପିଆଇଦେବି।
ଫ୍ରେଣ୍ଡସ୍, ଆଜି ଆମର ଗାଁ ଗହଳିର ଟିକେ ନାସ୍ତା କରି ଦେଖମା। ଦେଖୁନ୍, ଚା ଖୁରିଥି ଆଉ ମୁଢ଼ି। ଦେଖୁନ୍, ଏଟା ଆମର୍ ଗାଁରେ ଯେନ୍ଟା ନାସ୍ତା କରୁଥିଲେ ଆପଣମାନକେ ସେୟାର କରୁଛେଁ। ଆମରଟା ତ ଟିକେ ଦିହାତ ଏରିଆ କି ନି, ପଞ୍ଚାୟତ ଏରିଆ ବି ଏ। ଆଉ ଜାନୁଥିବେ କେନ୍ତା ଜାଗା ଥିବା। ଆଗରୁ ବି ସେୟାର କରିଥିଲି। ଆମର୍ ଗାଁ ଥିକେ ମୁଇଁ ଦେଖିଛେଁ, ଏନ୍ତା ଖୁରୀ ମାନକେ ଚାହା ଆନସନ୍, ଲେକିନ୍ ଖୁରିଏ ଲେଖା ଚାହା ଥିସି, ମୋରଟା ତ ଟିକେ ଟିକେ ଅଛେ। ତ ଏଇଟା ମୁଇଁ ଦେଶୀ ନାସ୍ତା କରୁଥିଲି, ତ ହେଥିର୍ଲାଗି ଆପଣମାନକେ ସେୟାର କଲି। ଏଇଟାକେ କହେସିଁ ଦେଶୀ ନାସ୍ତା। ଆଉ ଦେଶୀ ଖାନା ବି ସେୟାର କରିଛେଁ। ଦେଖିବେ, ମୁଢ଼ି ମିକ୍ସଚର୍ ଏଇଟା ଆଣିଛେ ଆଉ ଖୁରି ଥି ଚାହା। ଆମର୍ ଗାଁ ଥିକେ ହେନ୍ତା କରସନ୍, ମୁଢ଼ି ଯୁଡ଼େ ଆନି ଆଏସନ୍ ଆଉ ଖୁରି ଥିକେ ଖୁରିଏ ଚାହା ଆନସନ୍। ହାଲକା ଚିନି ଲାଗିଥିସି ଆଉ ସେଥି ନୁନ୍ ବି ଟିକେ ଲାଗିଥିସି। ତ ହେଥିର୍ଲାଗି ବୋଲିକିରି ଏଇଟା ଦେଖୁନ୍, ମୁଢ଼ି ମିକ୍ସଚର୍ ଆଉ ଖୁରି ଥି ଚାହା ଆନିଛେଁ। ଆମର୍ ଗାଁ ଥି ଏନ୍ତା ପିଇସନ୍। ତ ଆପଣମାନକେ ସେୟାର କଲି ଆମର୍ ଗାଁ ମାନକେ କେନ୍ତା କେନ୍ତା କରସନ୍ ଯେ। ଆଉ ଦେଶୀ ଖାନା ବି ଖାଇଲି। ଆଉ ମୁଇଁ ଏକଲା ଥିଲି କିନି, ହେଥିର୍ଲାଗି। ଆମର୍ ବାବୁ ଯାଇଥିଲା ମୋର୍ ଶାଶ୍ ଘର୍, ସଣ୍ଡେ ଥିଲା ତ ବୁଲି ଯାଇଥିଲା। ଆଉ ତାର୍ ବାପା ଯାଇଥିଲେ ସମ୍ବଲପୁର ଯାଇଥିଲେ। ତ ମୁଇଁ ଏକଲା ଥିଲି କିନି ବେଲେ ବେଶୀ କାମ୍ ତ ହେନ୍ତା ହିଁ ଥିସି, ଏକଲା ଥିଲେ ବି ବେଶୀ କାମ୍ ପଡ଼ିଯିସି ଯେନ୍ତା ହେଲେ ବି ଦେଖିବେ। ଆଉ ଏକଲା ଥିଲି କିନି ବେଲେ ସେ ଦୁଇ ବାପ ନି ଥି, ନହେଲେ ଖାଇକି ଦିଅ, ଏଇଟା ଦିଅ, ସେଟା ଦିଅ ଥି ନି ପାରେ ଟିକେ ମେହେନ୍ଦି ମାଖି। ତ ଏଇଟା ଝରକା ଆଡ଼ୁ ଦେଖୁଥିଲି ଧୂପ ପାରା ଲକ୍ଷ୍ମୀର ପ୍ରତୀକ କହିକରି।
ଆଶା କରୁଛେଁ ସମସ୍ତେ ଭଲ୍ ଭଲ୍ ଥିବ, ଆମେ ବି ସମସ୍ତେ ଭଲ୍ ଅଛୁ। ଆଉ ପୁଅ ଜନ୍ତିଆ ଅଛି ମଙ୍ଗଳବାର ଦିନେ, ତ ମୁଇଁ ମେହେନ୍ଦି ମଖା ଷ୍ଟାର୍ଟ କରିଦେଲି ନ। ଦେଖୁନ୍ କେନ୍ତା ହେଇଛି ଯେ କମେଣ୍ଟ କରିକିରି ବତାବେ, ଆପଣମାନକେ ଦେଖାବି। କେହି ନି ଲଗାବାର। ଦେଖୁନ୍, କବାଟ ବନ୍ଦ କରିକିରି ମୁଇଁ ଏକଲା ନ ମୁଇଁ ଅଛେ ରୁମ୍ରେ। ଟିକେ ଟିକେ ଜାନସି, ହାଲକା ଫୁଲକା ଏତ୍କି ବି ଜାନସି। ତ ବେଲେ ଏଇଟା ମୁଇଁ ନିଜେ ମାଖୁଛେଁ, ଟିକେ ଟିକେ ଆଇସି। ପୁଅ ଜନ୍ତିଆ ଲାଗି ଏଇଟା ମୋର୍ ଷ୍ଟାର୍ଟ ହେଇଗଲାନ। ଆମେ କେବେ ଅଛି କି ମଙ୍ଗଳବାର ଦିନେ ଅଛି ପୁଅ ଜନ୍ତିଆଟା। ତ ସେଥିଲାଗି ବୋଲିକିରି ପୁଅମାନଙ୍କର ଆୟୁଷ ବଢ଼ବା, ମା ମାନେ କାଣା ଦିନେ ନି ଖାଇଲେ କାଁ ହେବା, ପୁଅମାନେ ଭଲ୍ ଉନ୍ନତି କରୁନ୍, ଭଲସେ ରହୁନ୍ ବୋଲିକିରି ଆଏ କିନି। ହେଥିଲାଗି କହେସି ମୁଇଁ, ମା'ର ଜାଗା କେହି ନେଇ ନି ପାରୁନ୍ କହିକରି। ମା ମା ଏ ଆଉ ବାପା ବାପା ଏ। ବାପା ଆଉ ମା'ର ଜାଗା କେହି ବି ନେଇ ନି ପାରନ୍। ଆଉ ଯେନ୍ତା ହେଲେ ବି ଛୁଆମାନେ ମା ମାନକେ, ମା ବାପାକେ ଟିକେ ଭଲ୍ ପାଏସନ୍। ଆମର୍ ଗୁଟେ ଅଛେ ଅଳି ଅଳି ଲାଡ଼ଲା, ତ ମୁଇଁ କରସି ପୁଅ ଜଉନ୍ତିଆ। ଏଇଟା ସେ ଜନମ ତାକେ ହେଲାନ ଏଇଟା 12 ବରଷ, 12 ଚଲୁଛେ ଏଇଟା। ବେଲେ ମୁଇଁ ତ ଉପବାସ କରୁଛେଁ। ଆଗରୁ ଛୋଟ ଥିଲା ବେଲେ ନି କରୁଥିଲି, ମୁଇଁ ନି ବି ପାରୁଥିଲି, ତ କରସି ଏଥର। ବେଲେ ଏଇଟା ଟିକେ ମେହେନ୍ଦି ମାଖୁଛେଁ ନିଜେ ନିଜେ। କେହି ନିନ, ଆମର୍ ବାବୁ ବି ନିନ, ପଲେଇଛେ, ତାର୍ ବାପା ବି ନିନ, ଡ୍ୟୁଟି ପଲେଇଛନ୍। ତ ମୁଇଁ ମାଖୁଛେଁ ଏଇଟା ନିଜେ ନିଜେ। ସେନୁ ଆପଣମାନକେ ସେୟାର କରିବି। ଦେଖୁନ୍ କେନ୍ତା ହଉଛେ, ଭଲ୍ ହଉଛେ କି ନାଇଁ, କମ୍ପ୍ଲିଟ୍ କଲେ ଫିର୍ ଆପଣମାନକେ ସେୟାର କରୁଛେଁ।
ଆମେ ତ ସୁହାଗନ୍ ମାନେ ଯେନ୍ତା ହେଲେ ବି ଟିକେ ମେକଅପ୍ ନେମା, ଚୁଡ଼ି, ସିନ୍ଦୁର, ତାରପରେ ଲିପଷ୍ଟିକ୍, ଏବ୍ରୋ ଯାହା ଥିସି, ନେଲ୍ ପଲିସ୍, ଅଲତା, ମେହେନ୍ଦି। ଏଇଟା ଆମର୍ ଯେନ୍ଟା ବି ସଧବା ମାନଙ୍କର ଅଛି, ସେଟା ହିଁ ଆମର୍ ଶୁଭ ଜିନିଷ୍ ଏ। ତ ଏନ୍ତା ଶୁଭ କାମରେ ଏଇଟା ମାଖବାର୍ କଥା, ସେଥିଲାଗି ମୁଇଁ ମାଖଲି ଆଉ ଭଲ୍ ବି ଲାଗ୍ସି, ହାତଟା ଲାଲ୍ ଲାଲ୍ ଦିଶି। ତ ମୁଇଁ ଟିକେ ଟିକେ ଜାନ୍ସି ଏଇଟା। ବେଲେ ଏକଲା ଥିଲି ବେଲେ ଏଇଟା ନିଜେ ନିଜେ ଲଗଉଥିଲି। ଏଇଟା ଶୁଖି ହେଲାନ, ଦେଖୁନ୍ କେନ୍ତା ହେଇଛେ ଯେ ନିଶ୍ଚୟ କମେଣ୍ଟ କରି କରି ବତାବେ ପ୍ଲିଜ୍ ଟିକେ। ଆଉ ଏଇଟା ଗାନା ଗାଇ ଗାନା ଗାଇ ଗାଇ ଫ୍ୟାନ୍କେ ଚଲେଇ ଦେଇଥିଲି ଆଉ ଏଇଟା ମାଖୁଥିଲି ନିଜେ ନିଜେ। ଏଇଟା ଫେର୍ ବାଲକୋନି ଦି ବାହାରିଥିଲି ଆଉ ନା ସେ ନିନି ଛୁଆ ଥିଲା ବାହାରେ ବେଲେ ତାର୍ ସାଙ୍ଗେ କଥା ହଉଥିଲି।
ଆସେ 5Gର ତ ଏନେ ମୋବାଇଲ ଦେଖୁଥିସି। ଚାଲୁନ୍ ଦେଖେନ୍ ଭିତରକେ ଯିସି। ମେହେନ୍ଦି ବି ଶୁଖଲାନ। ଆଜି ମୁଇଁ ଏକଲା ଅଛେଁ ଘରେ, ଏନ୍ତା ବନ୍ଦ କରି କରି ଘରେ ଥିସି, କିଛି ନି ରାନ୍ଧି ଆଜି, ଭାତ ଅଛି ରାତିର। ଦେଖ, ଆଉ ଏଠି ଅଛି ପଖାଲ, ଆଉ ଏଠି ସିଝେଇଛେଁ ଆଲୁ। ଆଲୁ ଚିଟକା ଆଉ ପଖାଳ କରି ଖାଇଦେବି। ଏକଲା ଥିଲେ ମୁଇଁ ଯେନ୍ତା ହେଲେ ଖାଇଦେସି ନ। ଆଉ କପଡ଼ା ଶୁଖେଇଛେଁ ତଲେ, ଆନବି, ତାରପରେ ଏନ୍ତା ପକେଇଛେଁ ଘର ଦୁଆର, ଏକଲା ଅଛେଁ ଯେ ଦେଖ। ସବୁ ସଫା କରବି, ଲେକିନ୍ ମେହେନ୍ଦି ଟିକେ ମାଖସି, ଶୁଖବା ଦୁଇ ବାପ ନିନ ବୋଲେ କାମ ନିନ ଏଖେନ୍ ବୋଲେ ଟିକେ ମାଖସି କହିଲି, ଆଉ ମେହେନ୍ଦି ମାଖି ମୁଖା କରି ରେଡ଼ି ହେଇଗଲିନ। ଆଉ ମୁଇଁ ଭିଡ଼ିଓ ଗୋଟେ ଗୋଟେ ଦଉଥିବି ଏନ୍ତା, ଆଉ ଆପଣମାନେ ଟିକେ ସପୋର୍ଟ କରୁଥିବେ ମତେ। ଦେଖୁନ୍ ମେହେନ୍ଦି କେନ୍ତା ଲାଗୁଛେ। ମୁଇଁ ନିଜେ ହିଁ ମାଖସି, ଏନ୍ତା ନ ମାଖସି, ପାଗଲି ଯେନ୍ତା ପାରି ଏନ୍ତା ନ ମାଖୁଥିସି ଏଇଟା। मेहंदी है रचने वाली, कलियां है खिलने वाली। ଭଲ୍ ଲାଗ୍ସି କି ନି ହେ ଗାନାଟା? ଏକ ନମ୍ବର ଲାଗ୍ସି ମତେ। ଏଟା ମେହେନ୍ଦି ମାଖଲି ବୋଲେ ଗୁଟେ ରିଲ୍ସ ବନେଇ ପକେଇଛେଁ, ସର୍ଟ ଭିଡ଼ିଓ ଦେଖିବେ। ଆଉ ଗୋଟେ ଗୋଟେ କମେଣ୍ଟ କରୁଥିବେ ପ୍ଲିଜ୍। ଦେଖ, ଗଦୁଛେ କେନ୍ତା, ପୁରା ଗରମ ହଉଛେ। ଫଟୋ ହଉଛି, ଫଟୋ ଗୋଟେ କ୍ଲିକ୍ କରୁଛେ। ଆଜିର ଭିଡ଼ିଓରେ ସେୟାର କରବି ଏଇଟା ମାଇ ସିଙ୍ଗଲ ଲାଇଫ୍। ସିଙ୍ଗଲ ଲାଇଫ୍ ମାନେ ମୁଇଁ ଏକଲା ଅଛେଁ କି ନି, ଆଉ ସୁଦୀପ ବାପୁ ନାଇନ, ବାବୁ ପଲେଇଛେ ଆମର୍ ଦାଦା ଦାଦି ଘର୍, ମୋର୍ ହଜବେଣ୍ଡ ଯାଇଛନ୍ ତାଙ୍କର୍ ଡ୍ୟୁଟି। ଆଉ ମୁଇଁ ଏକଲା ଅଛେଁ ଘରେ, ମେହେନ୍ଦି ମାଖୁଛେଁ। ରନ୍ଧା ବଢ଼ା ଏନ୍ତା ବେଶୀ କିଛି ନିନ, ଖାଇବାର୍ ବି ମାନେ ଭୋକ୍ ବି ନି ଲାଗେ। ମୁଢ଼ି ମିକ୍ସଚର୍ ଖାଇଥିଲି ଆଉ ଚା ପିଇଥିଲି ସକାଲର, ମାନେ ଚାହା ମୁଢ଼ି ଆଉ ମିକ୍ସଚର୍ ଟିକେ ହେଇଗଲା ବାସ୍। ଆଉ ପଖାଲ ବି ଅଛେ, ଖାଇବି ଫେର୍।
ସକାଲୁ ନାସ୍ତା ନୁସ୍ତି ଖାଇ ସାରି ଦେଇଥିଲୁନ, ଆଉ ତାର୍ ପରେ ଏଇଟା ଫେର୍ କପଡ଼ା ଧୁଆ ଧୁଇ ଯେନ୍ଟା କରବାର୍ କଥା ସାରିଦେଲି ଜଲ୍ଦି ଜଲ୍ଦି କରି। ଆଉ ଏଇଟା ଆଲୁ ସିଝେଇଥିଲି, ଦେଖୁନ୍ ଆଲୁରେ ମିଶେଇଛେଁ କାଣା କାଣା ଯେ, ଆଲୁରେ ଦେଇଛେଁ। ଆଲୁକେ ପହିଲେ ଛିଲି ଦେଲି, ଗୁଟେ ହାତେ ନ ଛିଲୁଥିଲି ସବୁ, ଗୁଟେ ହାତେ କରୁଥିଲି, ମେହେନ୍ଦିଟା ନି ଶୁଖିଥେଇନ। ବେଲେ ଏଇଟା ଆଲୁରେ ଦେଇଛେଁ, ଲେସୁନ୍ ଦେଇଛେଁ, କଞ୍ଚା ମିର୍ଚା ଦେଇଛେଁ, ଆଉ ମୂଲା ବି କାଟି ପକେଇଛେଁ। ଆଉ ତାର୍ ପରେ ନା ହେଥିକେ ମାନେ ପିଆଜ ବି କାଟିକିରି ପିସ୍ ପିସ୍ ଦେଲେ ଭଲ୍ ଲାଗ୍ସି। ବାକି ମୁଇଁ ତ ମେହେନ୍ଦି ମାଖି ଦେଇଥିଲି ବେଲେ କେନ୍ତା ଆଉ କରତି, ବେଲେ ହେଥିଲାଗି ଏଇଟା ଦେଖୁନ୍ ଫେର୍ ତେତେଲ୍ ସାଜଲାଟା ଟିକେ ଦେଇ ଦେଇଛେଁ, ଟିକେ ଟିକେ ଖଟା ଲାଗୁଥିବା କିନି, ବହୁତ ବଢ଼ିଆ ଲାଗ୍ସି। ମୋର୍ ତ ଲାଳ ବାହାରି ଯାଇସି, ସେ ଗୁପଚୁପ୍ର ମସଲା ଲେଖେ ଲାଗ୍ସି। ତ ଗୁଟେ ହାତେ ବାଢ଼ବି ଫେର୍ ଏଖେନ୍ ବେଲେ ଏନ୍ତା ଢାଲି ଦେସି। ମୁଇଁ ଏକଲା ଥିଲେ ଯେନ୍ଟା ବି ହଉ ଖାଇଦେସି, ଲେକିନ୍ ଲୋକ୍ କାଁ କହେସନ୍, ବାହାରେ ରହୁଛେ, ମଜା ଖାଉଥିବା, ପିଉଥିବା, ମଜା ଏସ୍ କରୁଥିବା, ମୋଟଉଛେ କହିକିରି। କିନ୍ତୁ ଆପଣମାନକେ ତ ସେୟାର କରୁଛେଁ, ଦେଖୁଛନ୍ କାଁ କାଣା ଖାଉଛେଁ ଯେ ମୁଇଁ, ବେଲେ ହେଥି ବି ଲୋକ୍ ଅହଙ୍କାରୀ ହେସନ୍, ମୋଟଉଛେ, ଖାଉଛେ କହିକିରି। ଆଉ ଆମେ ତ ବାହାରେ ରହୁଛୁଁ, ଯେନ୍ତା ହେଲେ ବି ମାନେ କିଏ ଆଉ କହେବା କହୁନ୍ ତ? କିଏ କହେସି କହୁନ୍, ବାହାରେ ରହୁଛେ, ମୋଟଉଛେ, ମଜା ଖାଉଛେ, ମନ୍କେ ମନ୍ ବୁଲୁଛେ, ଭଲ୍ ଟିକେ ପିନ୍ଧିଦେବ। କେତେ ଦିନ ଶାଢ଼ୀଗୁରା ତ ଘିନି ଘିନି ରଖିଥିବ, ଯେନ୍ତା ହେଲେ ବି କେନ୍ ଦିନେ ଟିକେ ପିନ୍ଧିଦେବ, ଫଟୋ ଗୋଟେ ହେଇଯିବ। କି କେନ୍ ଦିନେ ବାଇଚାନ୍ସ ବି ଯଦି ଗୁପଚୁପ୍ ଟିକେ ଖାଇ ପଲେଇଯିବ, ପଇସା ଆଜ୍ ଅଛେ ଆଜ୍ 10 ଟଙ୍କାର ଗୁପଚୁପ୍ ଖାଇ ଆଇବି କହିଲେ ବି ଲୋକର୍ ନଜରରେ ପଡ଼ିଯିସି। ଖାସ୍ କରି ତ ଶ୍ୱଶୁର ଘରର୍ ଲୋକ୍ ମାନେ କହେସନ୍ କି ବାହାରେ ରହୁଛେ, ଏସ୍ କରୁଛେ, ମଜା କରୁଛେ, ବୁଲୁଛେ କହିକିରି। ତ ଦେଖୁଛନ୍ ଆପଣମାନେ, ଆଉ ମୁଇଁ ସବୁ ଜିନିଷ୍ ଆପଣମାନକେ ସେୟାର କରୁଛେଁ। ଆଉ
ଖାଇସାରିଦେଲି, ଏଖେନ୍ ଟିକେ ରେଷ୍ଟ କରବି, ତାରପରେ ଯାଇକିରି ବାକି କାମ, ବାସନ ବର୍ତନ ଧୋଇବି ଆଉ ମୋବାଇଲ ଟିକେ ଦେଖ୍ସି।
ବାହାରେ ରହୁଛେ, କିଛି କାମ୍ ଧନ୍ଦା ନି ନ କହେସନ୍ ଲୋକମାନେ। ବାକି ଦେଖୁନ୍, ଆଜ୍ ସିନା ମୁଇଁ ଇଟା କପଡ଼ା ଲତା ଧୁଇ ସାରିକିରି ଇଟା ମେହେନ୍ଦି ଟିକେ ମାଖୁଛେଁ, ସଣ୍ଡେ ଅଛେ ନିନ ବୋଲିକିରି। ନହେଲେ ଏଇଟା ତ ସକାଲୁ ନାସ୍ତା ବନ, ଫେର୍ ଖାନା ବନ, 1-1:30 ବଜେ ଫେର୍ ଆସ୍ବେ, ଖାଇକି ଦିଅ, ଛୁଆକେ ଟିଫିନ୍ ଦେଇକିରି ସ୍କୁଲ୍ ପଠ, ତାର୍ କପଡ଼ା ଧୁଅ, ସ୍କୁଲ୍ ନୁ ଆଇବା ତାର୍ ଯତନ୍ କର। ଛୁଆ ସ୍କୁଲ୍ନୁ ଆଇଲେ ତ ତାକେ ଖାନା ପିନା ଦେଇ ଲାଗ୍ବା ନା। ତାର୍ପରେ ଯେନ୍ତା ହେଲେ ବି ସକାଲୁ ଉଠବ କି ନାଇଁ, ନିଜ ନିତ୍ୟକର୍ମ ସାରିକିରି ନାସ୍ତା ଟିକେ ବନାବ। ନାସ୍ତା ବନେଇ ସାରିଲେ ତାର୍ପରେ ସେଗୁରା ଖାଇସାରିକିରି ଯାଇ ସାରିଲେ କପଡ଼ା ଧୁଆ ଧୁଇ ଲାଗିଥିସି। ମୁଇଁ ଏକଲା ଅଛେ ଯେ କାଁ ହେଲା, ମୋର୍ ବି ତ ସକାଲୁ କାମଟେ ଥିଲା। କପଡ଼ା ଲତା ଧୁଇ ସାରିକିରି ଇଟା ମୁଇଁ ମେହେନ୍ଦିଟା ଲଗଉଛେଁ। ଥୋଡ଼େ ନା ହେନ୍ତା ସୁଜ୍ ବସିଛେଁ। କପଡ଼ା ଲତା ଧୁଇ ସାରିଲି ଆଉ ମୁଇଁ ନି ରାନ୍ଧଲି ବୋଲି ସିନା ବାସି ଥିଲା ଖାଇଦେବି କହିକରି, ନହେଲେ ହେଇଟା ତ ରାନ୍ଧିଥିଲେ ଖାଇଥିତି କି ନି କହନ୍। ଲେକିନ୍ ଲୋକ୍ ହେଟା ଭାବସନ୍ ବାହାରେ ରହୁଛେ, ଏସ୍ କରୁଛେ, ମଜା କରୁଛେ କହିକରି। ଆଉ ଲେଡ଼ିସ୍ ମାନର୍ ଲାଇଫ୍ ତ ଜାନୁଛନ୍, ଯହିଁ ଗଲେ ତାହିଁ ରାନ୍ଧବେ ହେଲେ ଖାଇବେ। ମା ଘର୍ 2 ଦିନକୁ ନୂଆ ଗଲେ ବି ରାନ୍ଧିକିରି ଖାଇବେ। ଆଉ ଶାଶୁ ଘରେ ଥିଲେ କେନ୍ଟା, ଆଉ ମା ଘରେ ଥିଲେ କେନ୍ଟା, ଆଉ ବାହାରେ ରହିଲେ କେନ୍ଟା, ନିଜେ ରାନ୍ଧଲେ ନ ଯାଇକିରି ଖାଇ ଲାଗ୍ସି। ଲେକିନ୍ ଲୋକ୍ ହେଟାକେ ନି ବୁଝନ୍। କାଁ କର୍ମା ଆଉ, ଆମର୍ ଭାଗ୍ୟ ହିଁ ଏନ୍ତା ଅଛେ। ଆଉ ଗୁଟେ ଝିଟେ ଥିବ, ଗୁଟେ ବହଟେ ହେବାର୍କେ ବି କମ୍ ମୁସ୍କିଲ୍ ଆଜ୍ଞା। ଆଉ ମା ଘରେ ଥିଲେ ନି ପାରେ କହିଲେ ବି ହେସି, ଶାଶୁ ଘରେ କରବାର୍ ବାଧ୍ୟ।
ଝଡ଼େଇଲି, କାମ ଅଛେ କି ନି, କମ୍ କମ୍ କଲର୍ ହେଇଛେ। କେନ୍ତା ଲାଗୁଛେ? ମୌସମ ବି ଖରାପ ଖରାପ କଲାନ। ତ ମୋର୍ କାମ ସାରିଦେବି ଦିସିନେ, କପଡ଼ା ବି ଶୁଖେଇଛେଁ, ରଖବି। କପଡ଼ା ଟିକେ ଚଉତବାର ଅଛେ ମୋର୍। କେତେ କପଡ଼ା କରିଦେଇଛେ, ମୁଡ୍ ବି ଟିକେ ଦୁଖଉଛେ ଆଜକା। କପଡ଼ା ଗୁରା ଚଉତି ଦେସି, ମୋର୍ କାମ ଟିକେ ସାରିଦେସି, ଫିର୍ ଭେଟ ବି ଆମର ଆପଣମାନଙ୍କର ସାଙ୍ଗେ। ଲାଗି ରହିଥିବେ ମୋର୍ ଭିଡ଼ିଓରେ।
ଏଇଟା ଦେଖୁନ୍, ଫେର୍ ମୋର୍ କାମ ଷ୍ଟାର୍ଟ ହେଇଗଲା। ଏଇଟା ହାତ୍କେ ଧୁଇଦେଲି ଜଲ୍ଦିନୁ। ଆଉ ମେହେନ୍ଦିକେ ମାଖିକିରି ବେଶୀ ଟାଇମ୍ ରହିନି ହେ, ଘରେ କାମ୍ ଥିସି। ଦେଖୁନ୍ କେନ୍ତା କେଚରା ଦିଶୁଛେ ଯେ ଖଟ୍ଟା। ସେ ନିନି ଛୁଆଟା ଆମର୍ ଘର୍ ପାଖରେ ଆସିଥିଲା, ସେ ଖେଲୁଥିଲା ବେଲେ ଏଟା ଡଲ୍ ଗୁରା ବି ପକେଇ ଦେଇଛେ ଇଆଡ଼େ ସିଆଡ଼େ। ଆଉ ମୁଇଁ ମେହେନ୍ଦି ମାଖିଥିଲି ବୋଲିକରି କପଡ଼ା ବି ନି ଚଉତିଥିଲି। ଶୁଖ୍ଲା ବେଲେ ଫେର୍ ଆନ୍ଲି। ଆଉ ଗୁଟେ ହାତେ ସବୁ କାମ୍ କରିଛେଁ। ଆଉ ମୁଇଁ ଏକଲା ନ ରହୁଛେଁ ଘରେ ବାଗିର୍ ଲାଗିଗଲା। ଦୁଇ ବାପ କାହିଁ ଛାଡ଼ିକିରି ମତେ ପଲେଇଛନ୍, ଏକଲା ରହୁଛେ ମୁଇଁ ବାଗିର୍ ଲାଗିଗଲା ପୁରା। ଆଉ ହେନ୍ତା ଲାଗ୍ସି। ଆଉ ସେଗୁରା ଥିଲେ କେଚେର୍ କେଚେର୍ ହଉଥିସନ୍ ବୋଇଲେ ହେଥିର୍ଲାଗି ମୁଇଁ ସିଙ୍ଗଲ୍ ଲାଇଫ୍ ଗୁଟେ ଏଇଟା ଭିଡ଼ିଓ ବନେଇଛେଁ। କେନ୍ତା ଲାଗ୍ବା ଯେ ନିଶ୍ଚୟ ବତାବେ। ଆଉ ଆପଣମାନେ ବି ତ ଜାନୁଛନ୍ କେନ୍ତା କାଣା କରୁଥିବେ, ଏକଲା ଥିଲେ ବି କାମ୍ ଥିସି କିନି। ଆଉ ଏଇଟା ମୋର୍ ତ ଯେତେ ବେଡ଼ସିଟ୍ ଗୁରା କାଚିଥିଲି ସକାଲୁ, ଏଇଟା କଚାକଚି କରିଦେଇଥିଲି। ଏଇଟା ଶୁଖ୍ଲା ବେଲେ ଆନିକିରି ଚଉତିକିରି ରଖିଦେସି କହୁଛେଁ। ଫେର୍ ଝାଡ଼ୁ କରବାର୍ ଅଛେ। ଝାଡ଼ୁ କରି ସାରିଲେ ଫେର୍ ସେ ଦୁଇ ବାପ ପଲେଇ ଆସ୍ବେ, ତାଙ୍କର୍ ବି ଚାହା ନାସ୍ତା ଷ୍ଟାର୍ଟ ହେଇଯିବା। ତ ସେତ୍କି ବେଲେ ଆମେ ଫେର୍ ଫ୍ୟାମିଲି ହେଇଯିମୁ। ଏଖେନ୍ ଏକଲା ଅଛେ ବୋଲିକିରି ସିଙ୍ଗଲ୍ ଲାଇଫ୍। ଆଉ ମୋର୍ ଭିଡ଼ିଓ ଗୁରା କେନ୍ତା ଲାଗୁଛେ, କେନ୍ତା କେନ୍ତା ଭିଡ଼ିଓ ଦେବି ଆପଣମାନକେ, କେନ୍ତାଟା ଭଲ୍ ଲାଗ୍ସି ସେ ଦେଖ୍ବେ। ମୁଇଁ ତ କୁକିଂ ଚ୍ୟାନେଲ୍ ନି ଖୋଲି, କାଁଜି କହୁନ୍ ତ ମୋର୍ ହଜବେଣ୍ଡ ସବୁ ପ୍ରକାର ଶାଗ୍ ସବଜି ନି ଖାଆନ୍, ବହୁତ କମ୍ ଶାଗ୍ ସବଜି ଖାଇସନ୍। କେନେ କୁନ୍ଦ୍ରୁ, ପୁଟଲ୍, ଝୁନଗା ଏନ୍ତା ଗୁରା ବି ଏତେ ଖାଆନ୍ତିନି, ଖାଇକେ ମନ୍ କରନ୍ତିନି ବୋଲିକିରି ମୁଇଁ ସେଟା ନି କରେ। ଆଉ ଶାଗ୍ ସବଜିର ବି ବେଶୀ ସେୟାର ନି କରେ, କାଁଜେ ଦେଖୁନ୍ ଆମର୍ ଘରେ ବେଶୀ ରନ୍ଧାବଢ଼ା ବି ନି ହୁଏ। ମୋର୍ ହଜବେଣ୍ଡ ବି କେବେ କେବେ ବାହାରେ ଖାଇଦେସନ୍, ତ ଆମେ ମା ପୁଅ ଯେନ୍ଟା ହେଲେ ଖାଇଦେସୁଁ। ଘରେ ରୁଟି ହେଲେ ବି ଖାଇଦେସୁଁ କି ପୁଡ଼ି ହେଲେ ବି ବନେଇକିରି ଖାଇଦେସୁଁ। ହେଥିର୍ଲାଗି ବୋଲିକିରି ବେଶୀ ଶାଗ୍ ସବଜିର ବି ସେୟାର କରି ନି ପାରେ ଆପଣମାନକେ।
ଆଉ ତୁନ୍ ତ ନି ରାନ୍ଧି, ଦେଖିଲେ କେନ୍ତା ଆଲୁ ଚିଟକାରି ଖାଇଦେଲି। ତ କାଣାକେ ସେୟାର କରିବି ଆପଣମାନକେ କିନି କହୁନ୍। ବେଲେ ଏଇଟା ଫେର୍ ଦେଖୁନ୍, ଆସିଯିବେ ଦୁଇ ବାପୁ କହିକିରି ନା କାମକେ ସାରି ଦେଇଥିସି, ନହେଲେ ଆମେ ନି ଥାଇ ଆଉ ଏକଲା ଥିଲୁ ଆଉ ଏତେ କେଚରା ପକେଇଛୁ କହିବେ କହିକରି। ତ ଏକଲା ଥିଲେ ବି କାମ ଥିସି କିନି। ଦେଖୁନ୍, ଆପଣମାନେ ଦେଖିପାରୁଥିବେ, ଜାନିପାରୁଥିବେ। ଆଉ ଏଇଟା ବହି ଖାତା ସେ ନିନି ଛୁଆଟା ସବୁ ବହରେଇ କରି ନା ଲେଖା ପଢ଼ା ସବୁ କରୁଥିଲା। ଆମେ ଏଇଟା ଗୋଟେ ଦେଖୁନ୍ ଗଦି ଘିନଚୁଁ ଯେ ଆମେ କେନ୍ତା ଭୁଲ କରିଛୁଁ ଯେ ବଡ଼ ଭୁଲ ହେଇଗଲା ବାଗିର୍ ଲାଗୁଛେ। ଯେତେବେଲେ ଦେଖିଲେ କିନି ସେ ବେଡ଼୍ ନୁ ବାହାରି ପଡ଼ୁଛେ କିନି, ବଡ଼ଟେ ହେଇଯାଇଛେ ସେ ଗଦିଟା, ହେଥିଲାଗି ବୋଲିକରି ଦେଖ ତ ଆମେ ନି ନାପି ଆଉ ଆନି ଆଇଲୁ ଯେ ବାଗିର୍ ଲାଗୁଛେ ମତେ। ଏଇଟା ଲାଗୁଥିସି ସବୁବେଲେ, ଏଇଟା ଗଦିଟା ବାହାରି ପଡ଼ିଥିସି ବାହାରି। ତାରପରେ ଏଇଟା କପଡ଼ା ଚଉତିକିରି ଖଟପଟିଆ ସଜେଇଦେଲି ଆଉ କିନି ବାସନ ଏଇଟା ମାଜିଦେଲି, ବେଶୀ ନି ଥାଇକିନି। ଆଉ ହେଥିର୍ଲାଗି ସେଠି ଦେଖୁନ୍ ମେହେନ୍ଦି ଫେର୍ କେନ୍ତା ଶୁଖି ଯାଇଛେ, ଅଧା ଅଧା ଛାଡ଼ିଛେ। ବେଲେ ଥାଉ ଧୁଇଦେସି, ଏଖେନ୍ କାମ୍ ଅଛେ କହିଲି। ଆଉ ନାହେଲେ କିନି ମତେ କହି ପକାସନ୍ ନା, ଘରେ ଏକଲା ଅଛୁ ଆଉ ଘର ଅବସ୍ଥା ପଡ଼ିଛେ କହିକିରି। ତ ସେ ମେହେନ୍ଦି ନି ହେଲେ ନି ହଉ ରେ ବୁଆ, ଆଉ କାମଟାକେ ସାରିଦେସି କହିଲି। ଆଉ ମୁଇଁ କାଁ ହେଲା ଇଟା ଚଷମା ପିନ୍ଧଛେ, ମତେ ନା ମୁଡ଼୍ ଦରଦ୍ ହେସି, ତ ହେଥିଲାଗି ଚଷମା ପିନ୍ଧବାର୍ ଲାଗି ବାଧ୍ୟ। ଡକ୍ଟର ମତେ ଚଷମା ଦେଇଛନ୍। ତ ମୋର୍ ମୁଡ଼୍ ଦୁଖାଲେ ଚଷମାକେ ଲଗାସି, ଯେତେବେଲେ ଭଲ୍ ଥିସି ନି ଲଗାଏ। ଆଉ କେତେବେଲେ କେନ୍ତା ଦେଖିଥିବେ, ଚଷମା ବି ନି ପିନ୍ଧେ। ଆଉ ଯେତେବେଲେ ମୁଡ଼୍ ଦୁଖାବା ଷ୍ଟାର୍ଟ ହେଇଯିସି କିନି ଚଷମାକେ ଲଗେଇଦେସି। ଆଉ ଏଇଟା ଫେର୍ ଦେଖୁନ୍, ବାସନ ବର୍ତନ ମୋର୍ ଧୁଆ ସରିଲାନ କହନ ଏଇଟା। ଆଉ ତାର୍ପରେ ଚାହାଚୁ ଟିକେ ନାସ୍ତା ବନାବି, କାଣା ଟିକେ ନାସ୍ତା ବନାବି ଭାବୁଥିଲି, ବାକି ଦେଖିଲି ଗୁଲଗୁଲା ବନେଇଥିଲି ତ ବେଲେ ରଖିଥିଲି ଗୁଲଗୁଲା। ବେଲେ ମାନେ ଏଇଟା ଯେନ୍ ଦିନର୍ ଭିଡ଼ିଓ, ତାର୍ ଆଗର୍ ଦିନ ଗୁଲଗୁଲା ବନେଇଥିଲି ବେଲେ ଏଇଟା ଆଉ ଚାଉଲ୍ ବରା ଟିକେ ବି ବନେଇଥିଲି ବେଲେ ରଖିଥିଲି। ବେଲେ ଚା ଟିକେ ଟିକେ ଖାଇଦେବି କହିଲି, ଆଉ ଚା ଟିକେ ଟିକେ ଫେର୍ ଖାଇଦେଲି। ଝାଡ଼ୁ ଝୁଡ଼ା ମାରିଦେଲି ଘର ଘୁରା। ଆଉ ଏଇଟା ଚପଲ ଜୁତା ଗୁରା ଦେଖୁନ୍, ସେଗୁରାକେ ବଡ଼ା ପସନ୍ଦ ଲାଗ୍ସି, ଭିତରକେ ଢୁକେଇ ଦେସନ୍। ବାହାରେ ଷ୍ଟାଣ୍ଡ ରଖିଛୁଁ ଯେ ହେନେ ମନି କରବାର୍ ରଖିକି। ସେଥିଲାଗି ଡାଇଲଗ୍ ଗୁଟେ ଅଛି, ମୋର୍ ମା ଡାଇଲଗ୍ ମାରେ, ଯାହାର ଯେଉଁ ସ୍ୱଭାବ ଗୁରୁ କହିଲେ କିସ ହେବ କହିକରି। ଆଉ ଦେଖୁନ୍, ଏଇଟା ଫେର୍ ସେନ ମୋର୍ ହଜବେଣ୍ଡ ଏଇଟା ଆସବାର୍ ଟାଇମ୍ ହେଲାନ, ଆସି ଆଇଲେନ, ପାଖ୍କେ ଆସିଲେନ, ଫୋନ୍ କରିଥିଲେ ଆସିଲେନ କହିକରି। ତ ଫେର୍ ମାଇ ସିଙ୍ଗଲ୍ ଲାଇଫ୍ ତ ସେୟାର କଲି ଆପଣମାନକେ, ତ ଡବଲ୍ ଥିଲେ କାନେ ସେୟାର କରିବି କହୁନ୍। ତ ଭିଡ଼ିଓ କେନ୍ତା ଲାଗ୍ବା ନିଶ୍ଚୟ କମେଣ୍ଟରେ ବତାବେ। ରଖୁଛେଁ ଏଖନ ଲାଗି, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଏଇଟା ଦେଖୁନ୍, ମୋର୍ ହଜବେଣ୍ଡ ପଲେଇ ଆସିଲେ।